ମୁଁ ସବୁବେଳେ କହି ଆସିଛି ଆଉ ସମସ୍ତେ ଜାଣିଛନ୍ତି ବି ଯେ ମୁଁ ଆପଣଙ୍କର ଜଣେ ଫ୍ୟାନ୍। ହେଲେ ମନୋଜ ଭାଇ, ଆଜି ଆପଣଙ୍କର ମୁହଁରୁ ଗୋଟେ କଥା ଶୁଣିକି ମୋତେ ବହୁତ କଷ୍ଟ ହେଇଛି। ଆଉ ଖାଲି ଯେ ସେଇ ଗୋଟିଏ କଥା ତାହା ନୁହେଁ, ଗତ କିଛି ମାସ ହବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ ଦେଖିଲା ବେଳେ ଯୋଉ ବଡ଼ ଭାଇ, ଯୋଉ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି।
ମୁଁ ତମକୁ ବି ଫୋନ କରିଥିଲି ବ୍ରଦର, ଯଦି ତମର ମନେ ଥିବ। ମୁଁ କଲ୍ ରେଜିଷ୍ଟର ବି ପଠେଇଦେବି। ତମେ ତ କଲ୍ ବ୍ୟାକ୍ ବି କରନି, ଖାଲି କହିଲେ ହବ ବଡ ଭାଇ ବୋଲି। ଏଇଟା ତ ତମେ ଜାଣିଛ, ତମେ ବହୁତ ଥର ଫୋନ କଲା ପରେ ତମେ ଉଠାଅ। ଏନିୱେ, ତମେ ବହୁତ ବିଜି, ତମେ ହଉଛ ଲୋକ ପ୍ରତିନିଧି ଆମର, ତମେ ବହୁତ ବ୍ୟସ୍ତ ରୁହ, ତମେ ବହୁତ କାମରେ ରହିଯାଅ, ସେଥିପାଇଁ ଫୋନ ପ୍ରାୟ ଉଠାଅନି ଆଉ କଲ୍ ବ୍ୟାକ୍ ବି କର ନାହିଁ, ବହୁତ ସମୟରେ କର ନାହିଁ। ତମେ ଯେତେବେଳେ ଉଠେଇଲନି, ମୁଁ ତମକୁ ଗୋଟେ ଭଏସ ମେସେଜ ବି ପଠେଇଛି, ତମ ପାଖରେ ନିଶ୍ଚୟ ଥିବ। ମୁଁ ସେଥିରେ କହିଛି, ଦେଖ ଏମାନେ ଏମିତି ଏମିତି କରୁଛନ୍ତି, ତମ ମୋ ଭିତରେ ଝଗଡା କରେଇବେ। ତମେ ସେତେବେଳକୁ ତାକୁ ଅନଶୁଣା କରିଦେଲ।
ଆପଣ ଆଜି ଗୋଟେ ଓଡ଼ିଆ ସିନେମାକୁ ଆମ ପବିତ୍ର ସମ୍ବଲପୁର ମାଟିଠାରୁ ଦୂରେଇ ରଖି ଯଦି ଭାବୁଥିବେ କି ଗୋଟେ ବହୁତ ବଡ଼ କାମଟେ କରିଦେଇଛନ୍ତି ବୋଲି, ତାହେଲେ କ୍ଷମା କରିବେ ମନୋଜ ଭାଇ, ଆପଣ ଭ୍ରମରେ ଅଛନ୍ତି। ଏଥିରେ କେହି ବଡ଼ ହେଇନାହାନ୍ତି, ବରଂ ଆପଣ ଛୋଟ ହେଇଯାଇଛନ୍ତି ବୋଧେ।
ତମକୁ ଲାଗୁଛି RAM film ପାଇଁ ମୁଁ ଲୋକଙ୍କୁ କହିଥିବି ଯାଅନି ଦେଖି ବୋଲି? ମୁଁ କହିଥିବି? ମୁଁ ଅରିନ୍ଦମକୁ ବି ଫୋନ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ ଉଠେଇଲାନି। RAM ଯୋଉ ଫିଲ୍ମ ଅଛି, ମୁଁ ତାକୁ ସପୋର୍ଟ କରୁଛି। ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ୍ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ। ଯେମିତି ମାଇଣ୍ଡ ଗେମ୍କୁ ବର୍ତ୍ତମାନ 20ଟା ବାହାର ରାଜ୍ୟରେ ଲୋକ ଦେଖିବେ ବୋଲି ଡିସାଇଡ୍ ହେଇସାରିଲାଣି, ସେମିତି ମୁଁ ଚାହୁଁଛି RAMକୁ ବି ଦେଖନ୍ତୁ, ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ। କିନ୍ତୁ ତମେ ମାଇଣ୍ଡ ଗେମ୍ ଦେଖିବାକୁ ବି ଆସିଲନି। ବହୁତ ବଢିଆ ହେଇଛି ମାଇଣ୍ଡ ଗେମ୍, ଗର୍ବ କରିବ। ପ୍ଲିଜ ଥରେ ଦେଖିକି ମୋ ସିନେମାକୁ, ମତେ ତମ ସପୋର୍ଟ ଦରକାର ଅନୁଭବ।
ଏ ସୁନ୍ଦର ପରିବାର ଭିତରେ ଫାଟକ ସୃଷ୍ଟି କରନ୍ତୁନି ଭାଇ। ଜିତୁ ମଙ୍ଗରାଜ ଭାଇ ଆଉ ଆପଣଙ୍କ ଭିତରେ ଯାହା ସବୁ ଚାଲିଛି, ମୁଁ କିଛି କିଛି ଜାଣିଛି ସେ ବିଷୟରେ। ଜିତୁ ଭାଇଙ୍କ କଥାକୁ ଜାଣିଶୁଣି ବାଟବଣା ନ କରିଥିଲେ କି ତାର ଭୁଲ ଅର୍ଥ ନ ବାହାର କରିଥିଲେ ବୋଧହୁଏ ଭଲ ହେଇଥାନ୍ତା। ଆଜି ଦେଖିଲି ଆପଣ ଭାରି ଚାଲାକିରେ ଅରିନ୍ଦମ, ବାବୁଶାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଆପଣଙ୍କୁ ଏସବୁ ଶୋଭା ଦଉନି ମନୋଜ ଭାଇ।
ତମେ କାଲି ଭିଡିଓରେ କହିଲ ଯେ ମୁଁ କୁଆଡେ ତମ ଭିତରେ, ଅରିନ୍ଦମ ଭିତରେ ଆଉ ବାବୁସାନ ଭିତରେ ଫାଟ ସୃଷ୍ଟି କରିଛି। ମୁଁ କାହିଁକି କରିବି? ମତେ କନକ ନ୍ୟୁଜରେ ମାନସର ଇଣ୍ଟରଭ୍ୟୁ ସମୟରେ ମାନସ ବାବୁ ମତେ ପଚାରିଲେ ଯେ ଯଦି ଆପଣଙ୍କୁ ଏଜ ଏ ପ୍ରଡ୍ୟୁସର ମୌକା ମିଳିବ ଅନୁଭବ କି ଅରିନ୍ଦମ ସାଙ୍ଗରେ କାମ କରିବାକୁ, ଆପଣ କାହା ସାଙ୍ଗରେ କାମ କରିବେ? ମୁଁ କହିଲି ବାବୁସାନ ସାଙ୍ଗରେ। ଏଇଟା ହଉଛି ଆମ ଭିତରର କଥା, ଏଇଟାକୁ କହନ୍ତି ଭାଇଚାରା, ଏଇଟାକୁ କହନ୍ତି ଭାଇଚାରା। କିନ୍ତୁ ସେ ଭାଇଚାରାଟାକୁ ଆପଣଙ୍କର, ମାନେ ତମର, sorry, you are my brother, ତମର ଯୋଉ ଇଏ ମାନେ ଅଛନ୍ତି, ମାନେ ମୁଁ ତ କହିବି ସେମାନେ ବହୁତ କ୍ଲୋଜ ଲୋକ ଯୋଉମାନେ ଅଛନ୍ତି, ସେ ତାକୁ ଭାଇରାଲ କରିଦେଲେ। ଅନୁଭବ କି ଅରିନ୍ଦମ ନା ଛାଡିକି ତମେ ବାବୁସାନର ନାଁ କହିଦେଲ, ମାନେ ତାକୁ ପୁରା ଗୋଟେ ନ୍ୟୁଜ ଏମିତି କରିଦେଲେ ଯେମିତି କି ମାନେ ମୁଁ ଗୋଟେ ବହୁତ ବଡ ପାପ କରିଦେଲି।
ମୁଁ କେବେ କାହା ଆଗରେ ବାହାଦୁରୀ ମାରେନି କି ମୁଁ କାହା ପାଇଁ କ'ଣ କରିଛି ମନୋଜ ଭାଇ। ଆପଣଙ୍କ ଝିଅ ମୋ ଯୋଗୁରୁ ଡିପ୍ରେସନକୁ ପଳେଇଥିଲା ବୋଲି ଆପଣଙ୍କ ମୁହଁରୁ ଆଜି ଶୁଣିଲି, ଜାଣିବାକୁ ପାଇଲି। ତାପରେ ମୋତେ ଦୁଃଖ ତ ହେଇଛି, କିନ୍ତୁ କଷ୍ଟ ବେଶୀ ହେଇଛି, କାରଣ ଆପଣ ଏମିତି ମିଛ ବି କହିପାରିବେ ବୋଲି ମୁଁ କେବେ ଭାବିନଥିଲି। ନା ତ ମୁଁ କେବେ ଝିଅର ଆଡମିସନ ବିଷୟରେ କୋଉଠି କାହା ସହିତ କଥା ହେଇଛି, ନା କେବେ ମିଛ ବାହାଦୁରୀ ନେଇଛି। ସାନ ଭାଇ ହିସାବରେ ମୋର ଯାହା କର୍ତ୍ତବ୍ୟ, ବସ୍ ମୁଁ ସେଇଆ କରିଥିଲି।
ବର୍ତ୍ତମାନ ତମେ ମତେ ଗୋଟେ ବହୁତ ବଡ ଏଲିଗେସନ ଲଗେଇଲ ଭାଇ ଯେ ମୋ ଝିଅକୁ ମୁଁ ଏଇ କେସ୍ ଭିତରକୁ ପୁରଉଛି। ମୁଁ ଭାବି ପାରୁନି ଯେ ତମେ ଏମିତି କେମିତି କହିପାରିଲ। ତମେ ଜାଣିଛ, ତମେ କାଲି ଯୋଉ ଭିଡିଓରେ କହିଛ ଯେ ମୁଁ କାହାକୁ କହିନି ସେଣ୍ଟ୍ରାଲ ସ୍କୁଲ କଥା ବୋଲି, ତମର ସେଇ କ୍ଲୋଜ ଲୋକ ଜିତୁ ମଙ୍ଗରାଜ ଗୋଟେ ଭିଡିଓରେ କହିଛି, ସେଣ୍ଟ୍ରାଲ ସ୍କୁଲ କଥା କହୁଛ ତ, ମୁଁ ଜାଣିଛି, ଏମିତି କହିକି ସେ କହୁଛି।